ଗ୍ୟାଙ୍ଗଷ୍ଟର ଟିଟୋର ଗୋରୁ ଚାଲାଣ କାରବାରର ପର୍ଦ୍ଦାଫାଶ। 8 ବର୍ଷ ଧରି ଓଡ଼ିଶାରୁ ବାଂଲାଦେଶକୁ ଗୋରୁ ଚୋରା ଚାଲାଣ କରୁଥିଲା ଟିଟୋ, ଯାହାର ମାଷ୍ଟର ମାଇଣ୍ଡ ଥିଲା ବଟୁ। ଭୁବନେଶ୍ୱର କଳିଙ୍ଗ ବିହାରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ବଟୁକୁ ଗିରଫ କରିବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ସେହିପରି ଟିଟୋର ତିନିଟି ଦାମୀ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
ବଟକୃଷ୍ଣ ପାଣି ଓରଫ ବଟୁ ଗ୍ୟାଙ୍ଗଷ୍ଟର ଟିଟୋର ଜଣେ ପ୍ରମୁଖ ସହଯୋଗୀ, ଗୋରୁ ଚାଲାଣ କାରବାରର ମୁଖ୍ୟ କାର୍ପଟଦାର। ବଟୁକୁ ଭୁବନେଶ୍ୱର କଳିଙ୍ଗ ବିହାରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଖୋର୍ଦ୍ଧା ବେଗୁନିଆରୁ କୋଲକାତା, ତ୍ରିପୁରା ଦେଇ ବାଂଲାଦେଶକୁ ଗୋରୁ ଚୋରା ଚାଲାଣ ହେଉଥିଲା। ଗୋରୁ ଚାଲାଣ ଗାଡ଼ିକୁ 25ରୁ 30 ଜଣ ଯୁବକ ଏସ୍କର୍ଟ କରୁଥିଲେ। ନିଜ ଗ୍ୟାଙ୍ଗର ସଦସ୍ୟଙ୍କ ସହିତ ବଟୁ ଖୁସି ମନାଉଥିବା ବେଳେ ସୁରାଗ ପାଇଥିଲା ଏସ୍ଟିଏଫ୍। ତାକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତା ନିକଟରୁ ଗୋଟିଏ ମାଉଜର ଜବତ ହୋଇଛି।
ଆଜି ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଲେ। ସେ ଗୋଟେ ସେ କେସ୍ରେ, ଗୋଟେ ଏକ୍ସଟର୍ସନ୍ କେସ୍ରେ ଗୋଟେ ବଟୁ ପାନି ଆକ୍ୟୁଜ୍ ଆରେଷ୍ଟ ହେଲା, ଗୋଟେ ସରୋଜପତି ଆରେଷ୍ଟ ହେଲା। ବାକି ଆମେ ଇନଭେଷ୍ଟିଗେସନ୍ ଆଉ ରେଡ୍ ଚାଲୁଛି। ସେ ତାଙ୍କ ଗୋରୁ ବେପାରରେ ସବୁ ଏକ୍ସଟର୍ସନ୍ ବୁଝୁଥିଲେ ସେ।
8 ବର୍ଷ ଧରି ଟିଟୋ ଇଶାରାରେ ବଟୁ ଚଳାଇଥିଲା ବେଆଇନ ଗୋରୁ ଚାଲାଣ। କୋଟି କୋଟି ଟଙ୍କାର ବ୍ୟବସାୟ ବି ହେଉଥିଲା। ଏହି ଟଙ୍କାରେ ଭୁବନେଶ୍ୱର, ବେଗୁନିଆ, ପୁରୀ ଓ ପିପିଲି ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାର ଜମି କିଣିଥିଲା ଟିଟୋ, ଯାହାର ସୁରାଗ ପାଇଛି ଏସ୍ଟିଏଫ୍। ଟିଟୋ ଥିଲା ବିଳାସ ପ୍ରିୟ। ଆଜି ତାର ତିନିଟି ଦାମୀ ଗାଡ଼ି ଜବତ ହୋଇଛି। ଏ ଭିତରେ ଅଛି ଟିଟୋର ହାର୍ଲି ଡାଭିଡସନ୍ ବାଇକ୍।
ସଉକ ମିଜାଜ ଥିଲା ଗ୍ୟାଙ୍ଗଷ୍ଟାର ଟିଟୋ। ପ୍ରଥମେ 90 ଲକ୍ଷ ଟଙ୍କାର ଅଡି କାର୍, ତାପରେ 6 ଲକ୍ଷ ଟଙ୍କାର ଘଣ୍ଟା ଜବତ କରିଥିଲା। ଆଉ ଏବେ ଟିଟୋର ହାର୍ଲି ଡେଭିଡସନ୍ ବାଇକ୍ ମଧ୍ୟ ଜବତ କରିଛି ଏସ୍ଟିଏଫ୍, ଯାହା ଦୀର୍ଘ ଦିନ ହେବ ନିଖୋଜ ଥିଲା।
ଗୋରୁ ଚାଲାଣ ଫାଲାଣ କରୁଥିଲେ ଏବଂ ଗାଡ଼ିରେ ଯେଉଁ ଚାଲାଣ କରୁଥିଲେ, ସେ ପଇସା ଯାଉଥିଲା। ତେଣୁ ଥ୍ରେଟ୍ କରିକିରି କଣ୍ଟ୍ରାକ୍ଟରମାନଙ୍କରୁ ଏବଂ ଏ ଯେଉଁ ଇଲିଗାଲ ଟେଣ୍ଡର ଫିକ୍ସିଂ, ଏଥିରେ ସେ ଇନଭଲ୍ଭ ଥିଲେ ଟିଟୋ ଲିଙ୍କ୍ସ। ଓଡ଼ିଶା କୋଲକାତା, କୋଲକାତା ତ୍ରିପୁରା, ତ୍ରିପୁରାରୁ ବାଂଲାଦେଶ ଢାକା ପର୍ଯ୍ୟନ୍ତ ସେମାନଙ୍କର ବାକି ଇନଭେଷ୍ଟିଗେସନ୍ ଅଛି, you can investigation ପରେ କହିପାରିବୁ।
ଟିଟୋ କଳା ସାମ୍ରାଜ୍ୟର ଖୋଲତାଡ଼କୁ ଜୋରଦାର କରିଛି ଏସ୍ଟିଏଫ୍। ଏବେ ସୁଦ୍ଧା ତାର 20ରୁ ଅଧିକ ସହଯୋଗୀଙ୍କୁ ଗିରଫ କରି ଜେଲ୍ ପଠାଇଛି ତଦନ୍ତକାରୀ ସଂସ୍ଥା। ସେହିପରି ଟିଟୋର ଆର୍ଥିକ କାରବାରର ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ ଓ ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।